ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ନୂତନ ବ୍ଲଗକୁ ସ୍ୱାଗତ। ଆଜି ଆମେ ମୋହନ ମାଝୀଙ୍କ ଭଉଣୀ ଘରେ ପହଞ୍ଚି ଯାଇଛୁ। ଦେଖନ୍ତୁ କିପରି ଚାଳ ଘରେ ରହୁଛନ୍ତି ଏବଂ ଦୁର୍ଦିନରେ ରହୁଛନ୍ତି, ଏତେ ହିନସ୍ତାରେ ରହୁଛନ୍ତି ଯେ ତାଙ୍କ ଭଉଣୀ କଥା ହିଁ ବୁଝୁନାହାନ୍ତି ମୋହନ ମାଝୀ। ଏପରି ଅବସ୍ଥା ରହିକି ଦୁଃଖ ଲାଗୁଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇ ତାଙ୍କ ଭଉଣୀ କଥା ବୁଝୁନାହାନ୍ତି ଏବଂ ତାଙ୍କ ଭଉଣୀଙ୍କ ଠାରୁ ଆସନ୍ତୁ ବୁଝିବା ସେ କେମିତି ରହୁଛନ୍ତି ଏବଂ କେତେ ସମସ୍ୟାରେ ରହୁଛନ୍ତି ଏବଂ କ'ଣ କ'ଣ ଅସୁବିଧା ଅଛି। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା। ଆଜିର ବ୍ଲଗ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇ ତାଙ୍କ ଭଉଣୀ ହିନସ୍ତାରେ ରହୁଛନ୍ତି। ଆସନ୍ତୁ ଦେଖିବା। ଆଉ ବିଡ଼ିଓ କୁଆଡ଼େ ଯାଇଛନ୍ତି?
ଯେ ସେ କୁଆଡେ କାମ ଧନ୍ଦା ଯାଇଛି।
ଆଉ ବିଡ଼ିଓ ଅଛନ୍ତି କିନ୍ତୁ ଯାଇଛନ୍ତି କୁଆଡ଼େ ଆଉ।
ସେଇ ବୋହୂ ବି ଯାଇଛି କାମ, ପୁଅ ବି। ଆମେ ବୁଢା ବୁଢୀ ଏଠି ଅଛୁ। ଆଉ ତାଙ୍କ ଆଜିକାଲି ଦେଖୁଛୁ, ପୁଅ ବୋହୂ ଆଣିଲେ କହିବେ ଆମେ ଅଲଗା ଚଳିବୁ।
ହୁଁ ହୁଁ
ତା ବୋଲି ସେମାନେ ଅଲଗା ଚଳୁଛନ୍ତି, ଆମେ ଅଲଗା।
ହଉ ତ ଭାଇ
ଭାଇ ନମସ୍କାର। ଆଉ ଦେଖ, ଆମେ ତ ଆଦିବାସୀ ଲୋକ। ଆଉ ଚାଳ ଘର ଆମର, ଆଉ ଗୋଟେ ଯାହା ହେଲେ ପକ୍କା ଘର ଦିଅ ବାବୁ ଭାଇ।
ତୁମ ଭାଇ ନା କ'ଣ?
ମୋହନ ମାଝି।
ହୁଁ ହୁଁ
ଆଉ ସମସ୍ତଙ୍କର ସୁବିଧା କରିଦେଲଣି, ଆଉ ଆମର ସୁବିଧା କରୁନୁ କ୍ୟା?
ଆଉ ଦ୍ରୌପଦୀ ମୁର୍ମୁ କ'ଣ ହେବେ ତୁମର?
ଏଇଟା ମୋ ନଣନ୍ଦ ହେବ ଆଉ।
ହୁଁ ହୁଁ ଦ୍ରୌପଦୀ ମୁର୍ମୁ ବି ତୁମ ନଣନ୍ଦ ହବ?
ହଁ, ନଣନ୍ଦ ହେବ।
ତୁମ ଆଦିବାସୀ ସମସ୍ତେ ହେଇକିରି ତୁମ ସାନ୍ତାଳ, ହଁ।
ସାନ୍ତାଳ। ହଁ, ସାନ୍ତାଳ।
ହେଇକିରି ତୁମ କଥା ବୁଝୁନାହାନ୍ତି।
ଆଉ ବୁଝୁନାହାନ୍ତି ବୋଲି ଏତିକି ପରିସ୍ଥିତି ଆମର ଦେଖନ୍ତୁ। ଆଉ ବହୁତ ଇଏରେ ଆମେ ଅଛୁ ଆଉ।
ବହୁତ
ହଇରାଣରେ ଅଛୁ ଆଉ।
ଅବସ୍ଥାରେ ରହୁଛ।
ଅବସ୍ଥାରେ ଅଛୁ ଆଉ।
କାଦୁଅ କେତେବେଳେ କ'ଣ, କେତେବେଳେ ସାପ ବି ପଶିଯିବ ଘରକୁ।
କାଦୁଅ କଣ, ହଁ, ପଶି ଯାଇଥିଲା ସେଠି ସାପ। ଚିତି।
ଚିତିଟେ।
ହଁ, କେମିତି କରି ଭିଡିଓଟା ଦେଖିଲା ଯେ।
ତୁମ ପୁଅ ନା ବିଡ଼ିଓ?
ହୁଁ।
ତୁମ ବିଡ଼ିଓ ଅଛି ତୁମ ପୁଅ?
ନାହିଁ ନି, ଆମେ ଡାକୁ।
ବିଡ଼ିଓ।
ତା ନାଁ ହଉଛି ରାମ।
ହୁଁ ହୁଁ
ମୂଳ ନାଁ ହଉଛି।
ଦେଖନ୍ତୁ, ଆଜି ଆମେ ମୋହନ ମାଝୀଙ୍କ ଭଉଣୀ ଘରେ ପହଞ୍ଚି ଯାଇଛୁ। ଦେଖନ୍ତୁ କିପରି ତାଙ୍କର ଆଜି। ଏଇଟା କ'ଣ କରୁଛ?
ଏଇଟା ଚକୁଳି କରୁଛୁ ଆଉ।
ଚକୁଳି। ଦେଖନ୍ତୁ କେମିତି ଫାଙ୍କା ଜାଗା ରହୁଛନ୍ତି।
ଏଇଟା ଦେଖୁନୁ, ଫାଙ୍କା ଜାଗାରେ ଆମେ ଅଛୁ। ଏଇଠି ରୋଷେଇବାସ କରୁଛୁ, ଗରା ଅଛି ଆମର, କଡେଇ ଅଛି ଆମର, ଏଇଟା ସବୁ ତାଇ ଅଛି।
କେତେବେଳେ ସାପ ପଶିବେ। ଏଇଠି ଶୋଉଛନ୍ତି। ହୁଁ ହୁଁ
ଏରା ପନକି ଅଛି।
ହୁଁ ହୁଁ
ଏରା ସବୁ ଜିନିଷ ପାତି ମାନଙ୍କର ଅଛି ଆଉ।
ହୁଁ ହୁଁ
ଆଉ ଯଦି ହାଣ୍ଡିଆ ଫାଣ୍ଡିଆ ବି ଯଦି ବସେଇ ପାରୁ, ଏଇଠି ରଖୁଛୁ ଆଉ।
ଆପଣଙ୍କୁ ଗ୍ୟାସ୍ ମିଳିନି?
ନାଇଁ।
ହୁଁ।
ନାଇଁ।
ଗ୍ୟାସ୍ ବି ମିଳୁନି ଆପଣଙ୍କୁ?
ଏଇ ଚାଳ ଘରେ କଣ ଗ୍ୟାସ ଟା କେମିତି ଚଳିବି?
ହୁଁ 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 ଆଉ ଏଇଠି ଶୋଉଛ ଏଇଠି?
ଚାଳ ଏଇଠି ଦେଖୁନ ବୁଢାଟା।
ହୁଁ ହୁଁ ଏଇଠି ଶୋଉଛ?
ହଁ, ବୁଢା ଏଇଟା ବଇଛି।
ଆଚ୍ଛା, ଆଉ ଏଇଠି ତୁମର ଗାଈ
ଗାଈ ଅଛନ୍ତି ଦୁଇଟା ଆଉ।
ଗୋଟେ ପଟେ ଗାଈ, ଗୋଟେ ପଟେ ମଣିଷ। ଆଉ ଦେଖନ୍ତୁ ତାଙ୍କର ସବୁ ଜିନିଷ ଗୋଟେ କାଚା, ତାଙ୍କର କାଚା ଦେଖନ୍ତୁ, ପାରମ୍ପରିକ ବସ୍ତ୍ର ରଖିଦେଇଛନ୍ତି କାଚା।
ଆଉ କାଚା ଗୁଡା ସବୁ ଗଣ୍ଠିଲି ପତ୍ର।
ହୁଁ, ସବୁ ରଖିଦେଇଛନ୍ତି। ଘର ବହୁତ ଚାଳ ଘର, ଦେଖିପାରୁଥିବେ କିପରି ଅବସ୍ଥା ରହୁଛନ୍ତି। ଏଇଠି ତାଙ୍କର ରୋଷେଇ, ଖୋଲା ମେଲାରେ ରୋଷେଇ ଚାଲିଛି। ଆଉ ବର୍ଷା ହେଲେ ତ ଏଇଟା ପାଣି ହେଇଯିବ। ଏଇଟା କମ୍ କମ୍ ବର୍ଷା କମ୍ କମ୍ ବର୍ଷା ଯୋଗୁଁ ଏଠି ରହିଯାଉଛନ୍ତି।
ପାଣି ହେଇଯିବ ନା।
ଅଧିକ ବର୍ଷା ହେଲେ ଏଠି
ବି ଉଦା ହେଇଯାଇଛି ଗୁହାଟା ବି। ଏଇଠି ବହୁତ ଗଳୁଛି, ଏଇଟା ଦେଖୁନୁ।
ଏଠି ଗଳୁଛି ଅଧିକ ବର୍ଷା ହେଲେ।
ହଁ, ଏଠି।
ହଁ, ଏଇଟା ଉଦା ହେଇଛି, ଗଳୁଛି ସେ ଜାଗାରେ। ଆଉ ତାଙ୍କର ଆଉ ଗୋଟେ ଘର ଅଛି, ଦେଖନ୍ତୁ କିପରି କରିଛନ୍ତି। ଆଉ
ଆଗ ଯୋଉ ଘର।
ଦେଖନ୍ତୁ କିପରି ଚାଳ ଘର ଏଇଠି। ଆଉ ଏଇଗୁଡ଼ା କେତେ ସୁନ୍ଦର ଲିପା ପୋଛା କରନ୍ତି ତାଙ୍କର ଆଦିବାସୀ ପରମ୍ପରା ଯେହେତୁ ଅଛି। ଏଟା କୋଉଠୁ ସବୁ କଲର ଆଣ? ଏଇଟା ପୁରା ରଙ୍ଗୀନ କରିଦେଇଛ, କୋଉଠୁ କଲର ଆଣୁଛ ଏଗୁଡ଼ା?
ଏଟା ଦୋକାନରେ ଆଣିଛୁ କଲର। ଆଉ ମାଟିଟା ଏଇଟା କାନ୍ଥଟା ମାଟି।
କାନ୍ଥଟା ମାଟି।
ମାଟିଟା ତ ଦୋକାନ ବାଡିରେ କିଣିକି ଆମେ କଲର କରିଛୁ ଆଉ।
ହୁଁ ହୁଁ ତୁମ ପର୍ବପର୍ବାଣୀ କ'ଣ କ'ଣ ଏଇଗୁଡ଼ା କଲର କର?
ପର୍ବ ପୁରାଣରେ ଆମର ହାଣ୍ଡିଆ ବସାଉ।
ହୁଁ ହୁଁ
ଆମର ଯୋଉ ମାଂସ ଆଣିକିରି ଆମର ସେମିତି ଭଲ ମନ୍ଦ ଖାଉ ଆଉ।
ଏଇ ଚାଳ ଘରେ ରହୁଛ?
ଏଇ ଚାଳ ଘରେ ରହୁଛୁ।
ହୁଁ ହୁଁ ଏଇଟା ତୁମ ସବୁ
ସବୁ ଏଇ ପିଣ୍ଡା ମାନରେ ଶୋଉଛୁ, ଏଇ ପିଣ୍ଡା ମାନରେ ଏଠି।
ସେଇଠି ଶୋଉଛ, ଧାନ ଧୁନି ଏଇ ଘର ଭିତରେ ରଖୁଛ?
ହଁ।
ଆଉ ଯେହେତୁ ଜାଗା ନାହିଁ, ଏଇଗୁଡ଼ା ଶୋଉଛନ୍ତି ସେଇଠି।
ଜାଗା ନାହିଁ। ଏଇ ଛାତ ଘର ତ ସେମିତି ତାର ଗଳୁଛି।
ଏ ଛାତ ଘରେ ଗଳୁଛି, ହେଇ ଛାତ ଘରେ।
ହଁ, ତେଣୁକରି ଏଇଠି ଗୁହାରେ ଚଳୁଛୁ ଆଉ। ବୁଢା ଏଠି, ବୁଢୀ ଏଠି।
ହୁଁ ହୁଁ ବହୁତ ଅସୁବିଧା ରହୁଛ।
ଏଇ ତ ଅସୁବିଧା ଦେଖୁଛ ଆଉ।
ତୁମ ଭାଇ ମୋହନ ମାଝି, ସେ କିଛି ବୁଝୁନି ଆପଣଙ୍କୁ?
କାହିଁ ହେଲେ ବୁଝିଥିଲେ ତ ମୁଁ କେତେ ଭଲରେ ରହିଥାଇତି।
ହୁଁ ହୁଁ ସେ ଆସୁ ସରକାରରେ ଅଛନ୍ତି, ତୁମ କଥା ସେ ଆଦିବାସୀ।
ନିହାତି ଆଦିବାସୀ କଥା ବୁଝିବା କଥା ନା।
ହୁଁ ହୁଁ
କିନ୍ତୁ ସମସ୍ତଙ୍କୁ ମୁଁ ତ ଆପ୍ଲାଇ କରିଥିଲି ଯୋଉ ସୁଭଦ୍ରା, ଏଟା ବି ହେଲା ନାହିଁ।
ସୁଭଦ୍ରା ପଇସା ବି ପାଉନ?
ମୁଁ ସୁଭଦ୍ରା ପାଉନି କି ଭତ୍ତା ପାଇଁ ମୁଁ ଆପ୍ଲାଇ କରିଥିଲି, ସେଟା ବି ମୁଁ ଭତ୍ତା ପାଉନି।
ହୁଁ ହୁଁ
ମୋର ହେଇଯାଇଛି 60 ନା କେତେ ମୋ ଇଏ ଆଧାର କାର୍ଡରେ।
ଆପଣଙ୍କ ସ୍ୱାମୀଙ୍କୁ ଭତ୍ତା ମିଳିଯାଉଛି?
ତାକୁ ମିଳିଯାଉଛି।
ଏବେ ପାଉଛନ୍ତି?
ଏବେ ପାଉଛନ୍ତି। ମୁଁ କେହେ ବହୁତ କାମାକ୍ଷା ଲଢ଼େଇ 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 କେ ୱାଶ କଲି, ଆଉ କ'ଣ ତା ଆଧାର କାର୍ଡ଼ ଲିଙ୍କ କଲି, ତାର ବହୁତ ଗେଜରା କାମ କଲି।
ହୁଁ ହୁଁ ତାପରେ ଯାଇକି ଭତ୍ତା ମିଳିଲା।
ତେଣୁ 10 ମାସ ହେଲାଣି ସେ ପାଇନଥିଲା, ଏବେ ଏ ରଜରେ ପାଇଲା। ମାସକର 1000 ପାଇଛି। ଆଉ ତ ଆମେ ତ ଠକିବା ଲୋକ ନାହିଁ, ଆମେ ମାନେ ସତ କଥା କହିବୁ।
ହୁଁ ହୁଁ
10,000 ନହେଲେ ପାଇଥାଇତା।
ହୁଁ ହୁଁ
ଏପଟ ସେପଟ ଧାଇଁ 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 କରି ଏଟା କଲି ଯେ ଜୟନ୍ତୀ କହିଲା ମିଳିବ ବୋଲି।
ହୁଁ ହୁଁ ଏବେ ମିଳୁଛି?
ଏବେ ମିଳୁଛି, 1000 ଟଙ୍କା ପାଇଥିଲା ଏ ଯୋଉ।
କାଳିଆ ଯୋଜନା ପଇସା ମିଳେ?
କାଳିଆ ଥର ଏଇ ଯୋଉ ବ୍ୟାଙ୍କ ଥିଲା ଯେ ମିଳିଥିଲା।
ଆଉ ମିଳୁନି?
ଆଉ ନାହିଁ।
ହୁଁ ହୁଁ
ଆଉ ମିଳିନି।
ବହୁତ ହିନସ୍ତାରେ ଆପଣ ରହୁଛନ୍ତି। କାଦୁଅରେ, ଏଇଭଳିଆ କାଦୁଅ ଦେଖନ୍ତୁ, ବର୍ଷା ହେଲେ କାଦୁଅ ଚତୁଃପାର୍ଶ୍ୱରେ ହେଇଯାଉଛି ଏବଂ ତାଙ୍କର ଘର ତ ଭାଙ୍ଗି ରୁଜି ଯାଇଛି। ଦେଖନ୍ତୁ, ତାଙ୍କର ଗୋଟେ ପ୍ରଧାନମନ୍ତ୍ରୀ ଘରଟେ ମିଳିଛି, କିନ୍ତୁ ସେ ରହିବା ଉପଯୁକ୍ତ ନୁହେଁ। ଆସନ୍ତୁ, ସେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରକୁ ଯିବା। ଏଇଟା ତଳୁ ଦେଖନ୍ତୁ କିପରି ଫାଟି ଯାଇଛି, ଦେଖିପାରୁଥିବେ।
ଆଉ ତେଣୁକରି ହେପଟେ ଫାଟି ଯାଉଛି।
ଫାଟି ଯାଉଛି, ଏଠି ରହିପାରିବନି।
ନା।
ଦେଖିପାରୁଥିବେ ଫାଟି ଯାଉଛି ଆଉ ବିପଦ ସଂକୁଳ ଅବସ୍ଥାରେ ଏଇ ଘରଟି ଅଛି। ଛାତ କେତେବେଳେ ଭୁଶୁଡ଼ି ପଡ଼ିବ ସେଠି କହି ହଉନି, ସେଥିପାଇଁ ସେ ଘରେ ରହୁନାହାନ୍ତି।
ଆଉ ନାଇଁ, ରହି ହଉନି।
ଦେଖନ୍ତୁ, ସବୁଆଡ଼େ ଫାଟି ଯାଉଛି।
ଆରପଟେ ତ ବେଶୀ ଫାଟିଛି।
ଭିତରଟା?
ନାଇଁ, ଏଇ ବାହାରଟା।
ହୁଁ ହୁଁ ଆର ହଁ, ତା ପଛପଟଟା।
ମାନେ ଆରପଟ। ହଁ, ପଛ ପଟର।
ଦେଖନ୍ତୁ କିପରି ଫାଟି ଯାଇଛି। ଆଉ ଘର ଦେଖନ୍ତୁ କିପରି କରିଛନ୍ତି। ଏଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ଆଉ ଦେଖିବା, ତାଙ୍କ ଘର ଭିତରକୁ ଯିବା। ଯେହେତୁ ଏଠି ରହିବା ପାଇଁ ଉପଯୁକ୍ତ ନୁହେଁ, ଆଉ ବହୁତ ଅସୁବିଧା। ଏଠି ତ ପାଣି ଗଳୁଛି, ଦେଖନ୍ତୁ, ଏଟା ପାଣି ଦେଖନ୍ତୁ, ବର୍ଷା ଅଧିକ ହେଲେ।
ଏଇଟା ଗଳୁଛି, ଏଇଟା ଫଟୋ ଉଠାଅ, ଏଇଟା ବି ଏଇଠି।
କୋଉଟା?
ଏଇଠି ଜୋର ବର୍ଷା ହେଲେ ଏଠି ଗଳୁଛି।
ଆଉ ଏଇଠି ପାଣି ଗଳୁଛି ଜୋର ବର୍ଷା।
ଏଇଠି ଗଳୁଛି।
ଏଇଠି ଗଳୁଛି।
ଏଇଠି ଗଳୁଛି।
ଏଇଟା ସବୁଆଡ଼େ ଗଳୁଛି।
ହଁ, ଏଠି ଗଳୁଛି, ଏଠି ଗଳୁଛି, ଏଠି ମାନେ ଏଇ ଘରଟାରେ ଭରସା ନୁହେଁ।
ହୁଁ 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 ଏଇ ସେଥିପାଇଁ ଏଇଠି ଆଉ ଶୁଉନ।
ଆପଣ ଦେଖ।
ଆଉ ଏଇଠି କ'ଣ ରଖୁଛ ଏଥିରେ?
ଏଟା ଯେତେବେଳେ ଗାଈଟା ଆସିବ, ଗାଈଟାକୁ ପୁଆ ଟିକେ ଝାଡ଼ି ଦଉଛୁ ଆଉ।
ହୁଁ ହୁଁ କାଠ ବି ରଖୁଛ ଏଇ?
ହଁ, କାଠ ଟିକେ ନହେଲେ ଆଉ ମୂଲ ଧନ୍ଦା କେମିତି କରିବା ବିଲ ଆଡେ?
ହଁ, ଏଇଠି ଦେଖନ୍ତୁ, ବହୁତ ବିପଦ ସଂକୁଳ ଅବସ୍ଥା, ଖାଲି ଏଠି ରଖିଦେଇଛନ୍ତି। ଆଉ ଏଇଭଳିଆ ଅବସ୍ଥାରେ ଅଛି, ଝରକା କବାଟ ବି ଲାଗିନି।
ନାଇଁ।
ଭାଙ୍ଗି ରୁଜି ଯେହେତୁ ଯାଇଛି, ଏଠି ବର୍ଷା ହେଲେ।
ସେଇଠି ତ ବେଶୀ ଗଳୁଛି, ଏଠି ଗଳୁଛି, ଏଠି ଗଳୁଛି।
ଏଟା କେବେ
କେମିତି ପଲାଇ ଦେଲା, କିଛି ପଲାଇ, ଖାଲି ରିଜେକ୍ଟ ପଲାଇ ଦେଲା।
ହଁ, ରିଜେକ୍ଟ ପ୍ଲାଇ ଦେଇକିନା।
ଆଉ ଛୁଟିଆ ଛୁଟିଆ ପ୍ଲାଏ।
ହୁଁ ହୁଁ
ପୁରା ଟୁକୁରା ମୁକୁରା ପ୍ଲାଇ ଦେଇଛି।
ହଁ ହଁ ସେଥିପାଇଁ ପାଣି ଗଳି ଯାଉଛି।
ହଁ। ହଁ।
ଆଉ କମ୍ ଇଞ୍ଚରେ ପକେଇ ଦେଇଛି, କେତେ 10?
ହଁ, କମ ଇଞ୍ଚରେ ଏଟା କମ, ମାନେ ଏଟା କମ, ଏଟା ବାଉଣ୍ଡ୍ରି ବି ବୁଲେଇ ନାହିଁ ଇଏ ଖାଲି ସେଇଟା, ଖାଲି ଏଇ ଛାତ ଦେଇଛି, ମାନେ ଏଇ ଇଟା ଉପରେ ଛାତ ଦେଇଛି, ବେରିଂ ବୁଲା।
ବେରିଂ ବୁଲେଇନି।
ଆରେ ବେରିଂ ଟା ବୁଲିଲେ ସିନା।
ଆପଣ କେତେ ହଜାର ଘରଟା କେବେ ମିଳିଥିଲା ଏଇ ଘରଟି?
ଏଟା ଲକ୍ଷେ 20।
ହଁ। ଲକ୍ଷେ 20।
କିନ୍ତୁ ଆହୁରି ଆମେ ହାତରୁ ଦେଇଥିଲୁ।
କେତେ ଦେଇଥିଲ?
କେତେ, 10,000 ନା 20 ହଜାର।
କଣ ପାଇଁ 10-20 ହଜାର ଦେଲ ଆପଣ କଣ୍ଟ୍ରାକ୍ଟର?
ସେଇ ମାଗିଲେ କଣ୍ଟ୍ରାକ୍ଟର।
କଣ ପାଇଁ?
କହିଲେ ଆଉ ତମର ଏମିତି ଲକ୍ଷେ 20ରେ ହବନି। କିନ୍ତୁ ଆର ପଟେ ମେଟାଲିଂ ହେଇଛି, ଏଟାରେ ମେଟାଲିଂ
ମେଣ୍ଟାଲିଂ ହେଇନି। ଆଉ ଆର ଗୋଟେ ରୁମ୍ ଦେଖନ୍ତୁ, ସେ ରୁମ୍ରେ ବି ବହୁତ ଅସୁବିଧାରେ ଅଛି। ଦେଖନ୍ତୁ, ଏଠି ପାଣି ଗଳୁଛି।
ଆର ପଟେ ତ ଜୋର ଫାଟିଛି।
ହୁଁ ହୁଁ ଦେଖ କିପରି ଅବସ୍ଥାରେ ଅଛି। ଆଉ ଏପଟେ ତ ବି ଫାଟି ଯାଉଛି।
ହଁ, ନୋ ଜୋର କନା।
ଏଇଟା କ'ଣ? ଏଇଟା କ'ଣ? ଏଇଟା ତୁମର କ'ଣ?
କୋଉଟା?
ଏଇଟା।
ଏଟା ମାନେ ମୁଣ୍ଡରେ ତ ଝାପି।
ଝାପି।
ଝାମ୍ପି।
ଝାପି ରଖିଦେଇଛି।
ଏଇଠି ଗଳୁଛି।
କୋଉଠି?
ଏଇଠି।
ଓ, ସବୁଆଡେ ଗଳୁଛି।
ସବୁଆଡେ, ଏଟା କିଛି ନାହିଁ।
ହୁଁ ହୁଁ।
ବାଙ୍ଗା ତାଜା ବେରିଂ ବାଇ ବୁଲେଇଲେ ନା ତ ଏତିକିରେ ତାଜା ବେରିଂ ସବୁଆଡେ ବୁଲିଥିଲେ ଆଉ ଟିକେ ଯୋଡ଼େଇ ହେଇଥାନ୍ତା।
ହୁଁ ହୁଁ। କିଛି କରୁନାହାନ୍ତି ପୁରା।
ନାଇଁ,
କିଛି କରିନି, କିଛି ନାହିଁ।
ସେଥିରେ ପାଣି ଗଳୁଛି।
ଫାଟିଗଲାଣି।
ହୁଁ ହୁଁ।
ଏଟା ବି ରହିବ ନାହିଁ।
ହୁଁ ହୁଁ। ଏଟା ବି ଫାଟିଗଲା।
ଖସିଗଲା।
ଏଟା ବି ରହିବ ନାହିଁ।
ହୁଁ ହୁଁ। ଦେଖନ୍ତୁ, ଏଇ ଅବସ୍ଥାରେ ଘରଟି ଅଛି। କେତେବେଳେ ଭୁଷୁଡ଼ି ପଡ଼ିବ ଆଉ ଡରିବ ନିହାତି, ଆଉ କେତେ ଯଦି ଖସି ପଡ଼ିବ।
ରହିବାକୁ ଖସି ପଡ଼ିବ।
ହଁ, ତ ଏଟା ଏଇ ଛାତଟା
ହୁଁ ହୁଁ। ତୁମ ଉପରେ ପଡ଼ିବ ନା ନାଇଁ?
ଆମ ଉପରେ ପଡିବ।
ମରିବ ଏକାଥରେ।
ଏକାଥରେ ମରିଯିବ।
ଗୟତାନା।
ଗଇତା ନାହିଁ।
ଆଉ
ଆଉ ଗଇତା ରହିବନି।
ହୁଁ ହୁଁ ହୁଁ।
ଆଉ ସଲା ଶାନ୍ତିର ଆଉ କିଛି ରେକର୍ଡ ନାହିଁ।
ହୁଁ ହୁଁ।
ଗଇତା ନାହିଁ ହେଇଗଲା।
ହୁଁ ହୁଁ।
ଆଁ।